ହ୍ୟାଲୋ ସାଙ୍ଗମାନେ, ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଭାଗ୍ୟଶ୍ରୀ। ଆଜି ହେଉଛି ମଙ୍ଗଳବାର। ମଙ୍ଗଳବାର ତ ସମସ୍ତଙ୍କ ଘରେ ଚୈତ୍ର ମାସ ମଙ୍ଗଳବାର ଷ୍ଟାର୍ଟ ହେଇଗଲାଣି, ସମସ୍ତଙ୍କ ଘରେ ପୂଜା ବିଧି ଷ୍ଟାର୍ଟ ହେଇସାରିବଣି। ତ ଆମର ବି ସେମିତି ପୂଜା କିଛି ହେଇଥିଲା। ତ ଆସନ୍ତୁ ଦେଖିବା ଆମର କେମିତି କ'ଣ ପୂଜା ହେଲା। ଆଉ ଆଜି ଗୋଟେ ଦୁଃଖଦ ଘଟଣା ହେଇଛି ମୋ ସହିତ। ଆପଣ ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ଆପଣ ଜାଣିପାରିବେ ଆଉ ମୁଁ କହିବି ବି କ'ଣ ହେଇଛି ଆଜି। ତ ମୁଁ ଏଠି ଦେଖନ୍ତୁ, ଆମର ପୂଜା ସରିଗଲାଣି। ଏଇ ପୂଜା ଠାକୁର ପୂଜାଟା ସରିଯାଇଛି। ଆଉ ମୁଁ ଏଠି ସବୁଯାକ ସଜଡ଼ା ସଜଡ଼ି ସରିଲାଣି। ତ ମୁଁ ଏଠି ମାଆଙ୍କୁ ଥାପୁଛି ପ୍ଲେଟ୍ରେ, ଯେଉଁଟା ଆମର ହଳଦୀରେ ଗୋଳା ହେଇକି ଥୁଆ ହେଇଥିଲା, ଗୋଳା ହେଇକି ହେଇଛି, ତାକୁ ମୁଁ ଥାପିକି ତା ଉପରେ କଉଡ଼ି ସବୁଯାକ ସେଟ୍ କରିବି। ମାଆଙ୍କର ଆଖି, ନାକ, ପାଟି ସବୁଯାକ ଲଗେଇକି ତାକୁ ସେଟ୍ କରୁଛି। କଉଡ଼ି ସବୁ ଜଏଣ୍ଟ କରିସାରିଲା ପରେ ତାପରେ ମୁଁ ସେଥିରେ କଳା ଟିକେ ଲଗେଇଦେଲି ମାଆଙ୍କର ଆଖି ପାଇଁ, ଆଉ ଟିକେ ସିନ୍ଦୁର ଦେଇଦେଲି ମଥାରେ ତାଙ୍କର। ବାସ୍, ମୋର ହେଇଯିବ, ମୋର ରେଡ଼ି ହେଇଯିବ ସେ ମାଆଙ୍କର ମୁହଁଟା। ତାପରେ ଆମେ ଯିବୁ ତଳକୁ ସବୁ ପୂଜା କରିବାକୁ। ଆମର ଅଲରେଡ଼ି ସବୁ ଯାକ ରେଡ଼ି ହେଇସାରିଲାଣି, ତଳେ ସବୁ ଧୁଆଧୁଇ ହେଇଯାଇଛି। ଆଉ ବାକି ଆମର ଖାଲି ପୂଜା ପାଇଁ ସବୁ ଯେତିକି ସବୁ ଜିନିଷ ଯିବା କଥା ଯିବ। ତ ମୁଁ ଏଠି ଆଗ ମୋର କାମ ସାରିଦେଇକି, ଯେତିକି ମୋର ଯେତିକି କାମ ଦିଆହେଇଛି, ତ ସେତିକି ମୁଁ ସାରି ସାରିଲା ପରେ ଏବେ ଯିବି ତଳକୁ। ଏଠି ଦେଖନ୍ତୁ, ମୋର ରେଡ଼ି ହେଇଗଲାଣି ମାଆଙ୍କର ମୁହଁଟା। ଦେଖିବି, ଏଇଠି ଦେଖନ୍ତୁ। ତାପରେ ଆମେ ଯିବୁ ତଳକୁ। ଏଠି ଦେଖନ୍ତୁ, ଆମର ପନ୍ଥେଇଟା, ଆମର ଏଇଟା ରେଡ଼ିମେଡ଼୍ ପନ୍ଥେଇ ଯେଉଁଟା ଆମର, କାରଣ ଆମର ଏଇଠି ଟାଇଲ୍ ପଡ଼ିଛି ବୋଲି ଖୋଳା ହେଇପାରିବନି। ତ ବାପା ଏଇଠି ଆମର ଆର ବର୍ଷ ଠାରୁ ପନ୍ଥେଇ ତାଙ୍କର ରେଡ଼ିମେଡ଼୍ କରିକି ଆଣିଦେଇଛନ୍ତି। ତ ସେଇଥିରେ ପୂଜା ହେଇକି ଲାଷ୍ଟରେ ପୂଜା ସରିଲା ପରେ ତାକୁ ଉଠାଯାଏ, ଉଠାଇକି ଧୁଆଇକି ଥୁଆଇଯାଏ, ପୁଣି ନେକ୍ସଟ ପୂଜାରେ ଆମର ଲାଗେ। ତ ଏଇଠି ଆମେ ସମସ୍ତେ ଏକାଠି ହେଇଛୁ। ମୁଁ ଏଯାଏଁ ଆସିନି। ତ ମୋ କ୍ୟାମେରାଟା ସେଟଅପ୍ ହେଇଛି ମୋର ବାଲକୋନିରେ। ଏଇଟା ଉପରୁ ସୁଟିଂ ହେଇଛି, କେହି ନାହାନ୍ତି, ତ ମୁଁ ସେଠି ଉପରୁ ସେଟଅପ୍ କରିକି ନେଇକି ଯାଇଥିଲି। ତାପରେ ମୁଁ ଏଠି ଆସିଲା ପରେ ଏଇଠି ଦୁଃଖଦ ଘଟଣାଟା ମୁଁ କହୁଛି କି ମୁଁ ଏଠି ଯେଉଁ ସେଟଅପ୍ କରିକି ଯାଇଛି, ଏତିକି ହିଁ ଆମର ସୁଟିଂ ହେଇଛି। ଆମର ପୂଜା ଟାଇମ୍ର କିଛି ଭିଡ଼ିଓ ଆଉ ନାହିଁ। ସେତିକି କେମିତି କ'ଣ ଆମେ ପୂଜା କଲୁ, କ'ଣ ସବୁ କଲୁ, ସେଇଟା କିଛି ହେଇନି। କାରଣ ମୋ ଫୋନ୍ର ଷ୍ଟୋରେଜ୍ ପୁରା ଫୁଲ୍ ହେଇଯାଇଥିଲା। ମୁଁ ଆଉ ଜାଣିନି, ସେ ସେଇଥିରେ ହିଁ ବନ୍ଦ ହେଇଯାଇଛି, ଯାହାଫଳରେ ମୁଁ ଆପଣମାନଙ୍କୁ କିଛି ପୂଜା ବିଧି ଦେଖିପାରିନି। ପୂଜା ସରିଲା ପରେ ମୁଁ ଆସିକି ଦେଖିଲି ତ ମୋ ଫୋନ୍ ଅଫ୍ ହେଇଯାଇଛି। ତ ମୁଁ ସେଇଟା କେବଳ ଟିକେ ଛୋଟ କିନା ଭିଡ଼ିଓ ଗୁଡ଼ାକ ନେଇଯାଇଛି, ଆମର କେମିତି ପୂଜା ହେଇଥିଲା। ବାକି ନେକ୍ସଟ ମଙ୍ଗଳବାର ମୁଁ ଦେଖିବି ଆମର କେମିତି ପୂଜା ହେଉଛି। ଏଠି ମାଆଙ୍କୁ ଆମେ ଆସିଲା ପରେ ରଖିଦେଲୁ। ତାପରେ ମୁଁ ଆସି ଟିକେ ପଣା ଖାଇଦେଲି। Thank you for watching.